ଆପଣ ଦେଖୁଛନ୍ତି ପୁରୁଷୋତ୍ତମ ଟିଭି। ଆସନ୍ତୁ ଜାଣିବା ଆଜି ଅଗଷ୍ଟର ଟି ବଡ଼ ଖବର ମାତ୍ର ଏକ ମିନିଟ୍ରେ। ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା। କେତେକ ଅଞ୍ଚଳରେ ଭାରିରୁ ଅତି ଭାରି ବର୍ଷାର ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ପାରାଦୀପ ଉପକୂଳ ନିକଟ ସମୁଦ୍ରରେ ମାଲବାହୀ ଜାହାଜ ଘଟଣା ପରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜାହାଜରେ ମୋଟ ଜଣ କ୍ରୁ ସଦସ୍ୟ ଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖରାପ ପାଗକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସତର୍କ ରହିବା ସହ ପାଣିପାଗ ବିଭାଗର ଅପଡେଟ୍ ଉପରେ ନଜର ରଖିବାକୁ ପରାମର୍ଶ। ତାମିଲନାଡୁ ଏକ୍ସପ୍ରେସରେ ମହିଳାଙ୍କ ମୃତଦେହର ଅଂଶ ମିଳିବା ଘଟଣାର ତଦନ୍ତ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିଛି। ଓଡ଼ିଶାର ତିନୋଟି ସ୍ୱତନ୍ତ୍ର ଉତ୍ପାଦକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆବେଦନ କରାଯାଇଛି। କାଶୀ ଓ ଓଡ଼ିଶା ମଧ୍ୟରେ ପର୍ଯ୍ୟଟନ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ତିନୋଟି ସ୍ୱତନ୍ତ୍ର ଉତ୍ପାଦକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆବେଦନ କରାଯାଇଛି। କାଶୀ ଓ ଓଡ଼ିଶା ମଧ୍ୟରେ ପର୍ଯ୍ୟଟନ ଏବଂ ସାଂସ୍କୃତିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରବଳ ବର୍ଷାକୁ ନେଇ ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି।